ମହୁମାଛି ପ୍ରେମରେ ମଣିଷ। କଥାଟା ଶୁଣିବା ବେଳକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଛାନିଆ ବି ଲାଗିବ। କାରଣ ମହୁମାଛି ନାଁ ଶୁଣିଲେ ଲୋକେ ଛାନିଆରେ ଯେ ଯୁଆଡ଼େ ପାରନ୍ତି ସିଆଡ଼େ ଧାଆନ୍ତି। ହେଲେ ଇଏ କେମିତି ସେମାନଙ୍କୁ ହାତରେ ଧରୁଛନ୍ତି, ଖାଇବାକୁ ଦେଉଛନ୍ତି, ପୁଣି ନିଜ ଦୋକାନରେ? ଭାବୁଥିବେ ତାଙ୍କର ମାନସିକ ବିକୃତି ହୋଇଛି ବୋଧହୁଏ। ନା ଦର୍ଶକ ବନ୍ଧୁ, ସେ ଜୀବଜନ୍ତୁକୁ କେତେ ମାତ୍ରାରେ ଭଲ ପାଆନ୍ତି ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି।
ରଜପାନ ଭଙ୍ଗା ହୁଏ, ବହୁତ ରଜପାନ ଭଙ୍ଗା ହୁଏ। ବହୁତ ମିଠା ମସଲା ମୁଁ ବାହାରୁ ମଗାଏ। ତ ମିଠା ମସଲା ଭାଙ୍ଗିଲା ସମୟ ସମୟ ଏ ମହୁମାଛି ଆସି ପହଞ୍ଚିଲେ। ମହୁମାଛି ପହଞ୍ଚିଲେ ଯେତେବେଳେ ସବୁ ମୋତେ ପାନ ଭଙ୍ଗେଇ ଦେଲେ ନା, ମୁଁ ଦେଖିଲି ଏ ମିଠା ଜିନିଷ ଖାଇବାକୁ ବ୍ୟସ୍ତ ହେଉଛନ୍ତି। ତାଙ୍କୁ ଅଲଗା ପ୍ଲେଟ୍ରେ ମୁଁ ମାନେ ଖାଇବାକୁ ଦେଇଦିଏ, ସେମାନେ ଖାଆନ୍ତି, ମୁଁ ଏପଟେ ରଜପାନ ଭାଙ୍ଗେ। ସେ ରଜଠାରୁ ସେମାନେ ସବୁଦିନ ଆସିକି 9ଟା ଭିତରେ ଆସି ପହଞ୍ଚିଯିବେ। ପହଞ୍ଚିଗଲା ପରେ ଦୋକାନ ଖୋଲିବା ପୂର୍ବରୁ ପହଞ୍ଚନ୍ତି। ମୁଁ ଖାଲି ଧୂପ ଦେବି ତ ତାଙ୍କୁ ଆଗେ ଖାଇବାକୁ ଦେବି, ତାପରେ ଗରାଖି ପାନ ଭାଙ୍ଗି ଦେବି।
କେନ୍ଦ୍ରାପଡ଼ା ଆଳି ବଜାରରେ ଦୋକାନ କରିଥିବା ଏ ହେଉଛନ୍ତି ଗଣେଶ ଚନ୍ଦ୍ର ରାୟ। ସକାଳୁ ଦୋକାନ ଖୋଲିବା ମାତ୍ରେ ହଜାର ହଜାର ସଂଖ୍ୟାରେ ଜମୁଛି ମହୁମାଛିଙ୍କ ମେଳି। ଦିନେ କି ଅଧେ ନୁହେଁ, ପ୍ରତିଦିନ ଦୋକାନ ଖୋଲିବା ମାତ୍ରେ ପହଞ୍ଚି ଯାଆନ୍ତି ମହୁମାଛି। ଖାଲି ପହଞ୍ଚୁଛନ୍ତି ତାହା ନୁହେଁ, ବରଂ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇଥାନ୍ତି।
ରଜରେ ଆମର ସ୍ପେଶାଲ ରଜପାନ ଭଙ୍ଗାଯାଏ। ରଜପାନ ଭଙ୍ଗା ପରେ ମହୁମାଛି ଆସି ଏଠି ବସିଲେ। ବସିଲା ବାବାଙ୍କର ବହୁତ ସଉକ, ମାନେ ପଶୁପକ୍ଷୀ ରଖିବାର ବହୁତ ସଉକ। ଆମ ଘରେ ବି ଠେକୁଆ, ମୂଷା, ପାରା ଅଛି। ଆଉ ବାବାଙ୍କର ବହୁତ ସଉକ। ଆଉ ମହୁମାଛି ବି ଆସି ବସିବାରୁ ବାବା ତାଙ୍କୁ ସ୍ପେଶିଆଲି ଅଲଗା ଖାଇବାକୁ ଦିଅନ୍ତି। ପ୍ରତ୍ୟେକ ଦିନ ତାଙ୍କୁ ଦେବା ନେବା ଭଲ କରେ। କିନ୍ତୁ ବହୁତ ଲୋକ ଆସନ୍ତି, ଦେଖନ୍ତି, କିନ୍ତୁ କାହାର କାମୁଡ଼ା କାମୁଡ଼ି କି ମରାମରି ସେମିତି କେବେ ବି କରନ୍ତିନି।
ଜାଣି ଆଶ୍ଚର୍ଯ୍ୟ ହେବେ କି ଏତେ ମାତ୍ରାରେ ମହୁମାଛି ଥିବା ପରେ ବି ଯେଉଁମାନେ ପାନ କିଣୁଛନ୍ତି ସେମାନଙ୍କର କୌଣସି କ୍ଷତି କରନ୍ତିନି, ବରଂ ଗଣେଶ ଓ ମହୁମାଛିଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ସମସ୍ତେ ଦେଖନ୍ତି। ଗଣେଶ ସେମାନଙ୍କ ଲାଗି ସବୁଦିନ ଚେରି ରଖନ୍ତି। ଆସିବା ମାତ୍ରେ ଏମିତିକି ନିଜ ହାତରେ ସେମାନଙ୍କୁ ଖାଇବାକୁ ଦିଅନ୍ତି। ଏବେ ନୁହେଁ, ରଜ ସମୟରେ ଗଣେଶ ଯେବେ ପାନ ଭାଙ୍ଗୁଥିଲେ, ସେବେ ହଠାତ୍ କିଛି ସଂଖ୍ୟାରେ ଆସି ପହଞ୍ଚିଥିଲେ ମହୁମାଛି। ଆଉ ବର୍ତ୍ତମାନ ସେହି ସଂଖ୍ୟା ପହଞ୍ଚିଲାଣି ହଜାର ହଜାରରେ।
ହୀରା ଭାଇ ହେଉଛନ୍ତି ଆଳିର ଜଣେ ନିଆରା ମଣିଷ। ସମସ୍ତେ ଜାଣିଛନ୍ତି ହୀରା ଭାଇ ଆଗରୁ ଯାତ୍ରା ପାର୍ଟିରେ ଥିଲେ, ବହୁ ପୁରୁଣା କଳାକାର। ଯାତ୍ରା ଡ୍ରାମା ତାଙ୍କର ସଉକ, ତାଙ୍କର ଗୋଟେ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ଅଛି। ସେଥିପାଇଁ ହୀରା ଭାଇଙ୍କୁ ଆଳିବାସୀ ସମସ୍ତେ ଭଲ ପାଆନ୍ତି ଆଉ ଏଠିକି ଆସନ୍ତି ପାନ ଖାଇବା ପାଇଁ। ପାନ ଖାଇବା ପାଇଁ ଯିଏ ବି ଆସନ୍ତି, ପାନ ଲସି ହୀରା ଭାଇଙ୍କର ଫେମସ୍। ଯିଏ ବି ଆସନ୍ତି ଏଠି ଅଧଘଣ୍ଟା ବସିକି ଯିବେ।
ଆଳି ଲୋକାପଡ଼ା ଗାଁର ବାସିନ୍ଦା ହେଉଛନ୍ତି ଗଣେଶ ରାୟ। ନୂଆ ବଜାରରେ ଦୀର୍ଘ 30 ବର୍ଷ ହେଲାଣି ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଗଣେଶ କେବଳ ମହୁମାଛିକୁ ଆଦର କରନ୍ତି ତାହା ନୁହେଁ, ବରଂ ସେ ଜଣେ ପଶୁପକ୍ଷୀ ପ୍ରେମୀ। ଘରେ ଠେକୁଆ, ମୂଷା, ପାରା ଆଦି ପଶୁପକ୍ଷୀଙ୍କୁ ରଖିଛନ୍ତି। ତାହା ସହ ବିଭିନ୍ନ ସମୟରେ ପୌରାଣିକ ନାଟକ ଓ ଡ୍ରାମାରେ ନିଖୁଣ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏଭଳି ନିଆରା ମଣିଷ ପଣିଆ ପାଇଁ ପରିବାର ଲୋକେ ମଧ୍ୟ ବେଶ ଖୁସି ବ୍ୟକ୍ତ କରନ୍ତି। ସତରେ ଏମିତି ନିଆରା ମଣିଷକୁ ଆପଣ କେବେ ଦେଖିନଥିବେ।
ନା ଏଠି ଅଛି ଫୁଲ, ନା ରହିଛି ଫୁଲ ବଗିଚା, କିନ୍ତୁ ରାତି ପାଇଲେ ଏହି ପାନ ଦୋକାନକୁ ଧାଇଁ ଆସୁଛନ୍ତି ହଜାର ହଜାର ସଂଖ୍ୟାର ମହୁମାଛି। ଲୋକେ ପାନ ଖାଇବା ସହିତ ମହୁମାଛିର ମଧ୍ୟ ମଜା ଉଠାଉଛନ୍ତି। ଆଉ କହିବାକୁ ଗଲେ ଏବେ ମହୁମାଛି ପ୍ରେମରେ ଗଣେଶ ଭାଇ। ଆଳିରୁ ବନମାଳୀ ସାହୁ, ଓଟିଭି।